ଉଦଘାଟିତ ହେଲା ଷଷ୍ଠ ରାଜ୍ୟସ୍ତରୀୟ ଭାର ଉତ୍ତୋଳନ ପ୍ରତିଯୋଗିତା। ଆଜିଠାରୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ମାଲକାନଗିରି ଜିଲ୍ଲା ସଦର ମହକୁମାରେ ଆରମ୍ଭ ହୋଇଛି 6th State Level Weight Lifting Championship 2025। ଏହି ପ୍ରତିଯୋଗିତାରେ 15 ଜିଲ୍ଲାରୁ 250ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଛନ୍ତି। ମହିଳା ପ୍ରତିଯୋଗୀଙ୍କ ଅଂଶୀଦାର ପ୍ରାୟ 30%, ଅର୍ଥାତ୍ 73 ଜଣ। ଅନେକ ପ୍ରତିଯୋଗୀ କଂକ୍ରିଟ ଜଙ୍ଗଲରୁ ବାହାରି ସବୁଜ ବନାନୀ ଭରା ମାଲକାନଗିରିକୁ ଆସି ବହୁତ ଉତ୍ସାହିତ ଏବଂ ଆନନ୍ଦିତ ହୋଇଛନ୍ତି। ଆୟୋଜକଙ୍କ ଦ୍ୱାରା ଖାଇବା, ରହିବା ଓ କମ୍ପିଟିସନ ସ୍ଥାନ ଚୟନ ବହୁତ ଭଲ ହୋଇଥିବା ପ୍ରତିଯୋଗୀମାନେ ମତ ରଖିଛନ୍ତି।
ମୋ ନାଁ ଦିବ୍ୟ କୁମାର ବେହେରା, ମୁଁ ସମ୍ବଲପୁରରୁ ଆସିଛି। ମୁଁ ନ୍ୟାସନାଲ୍ ପ୍ଲେୟାର ବି ହେ, ବହୁତ ଆଗରୁ ନ୍ୟାସନାଲ୍ ବି ଖେଳିଥିଲି ଆଉ ପ୍ରିଭିୟସ୍ ନ୍ୟାସନାଲ୍ ବି ଖେଳିଛି। ଏଇଟା ଫାର୍ଷ୍ଟ ଟାଇମ୍ ମାଲକାନଗିରିରେ ହେଇଛି। ବହୁତ ବଢ଼ିଆ ଆୟୋଜନ କରିଛନ୍, ବହୁତ ଭଲ ଲାଗୁଛି। ଆମକୁ ଦେଖିକରି ବହୁତ ଖୁସି ଲାଗୁଛି। ବହୁତ ପିଲା ବି ଆସିଛନ୍, 15ଟା ଡିଷ୍ଟ୍ରିକ୍ଟରୁ ପିଲା ଆସିଛନ୍ ଆମର ଓଡ଼ିଶାର। ଆଉ ବହୁତ ପିଲା ଅଛନ୍, ଆସିକରି ବହୁତ ଖେଳିଛନ୍ ଆଉ ବହୁତ ଖୁସି ଅଛନ୍। ବହୁତ ବହୁତ ଧନ୍ୟବାଦ ଦେବି ମାଲକାନଗିରି ଯେନ୍ ଆସୋସିଏସନ୍ ଅଛନ୍ ତାଙ୍କୁ, ଆଉ ତାଙ୍କର ଆସୋସିଏସନକୁ ମୁଁ ବହୁତ ଧନ୍ୟବାଦ ଦେଉଛି। ପ୍ରଥମ ଥର ପାଇଁ ମାଲକାନଗିରିରେ ହେଇଛି। ବହୁତ ବଢ଼ିଆ ଆୟୋଜନ କରିଛନ୍ ଆଉ ବହୁତ ଭଲ କରିଛନ୍। ବହୁତ ଖୁସି ଲାଗୁଛି। ବହୁତ ପିଲା ବି ଆସିଛନ୍, ବହୁତ ବଢ଼ିଆ ଅଛି ସାର୍।
ଆଜି ଯୋଉ ଏ ରାଜ୍ୟସ୍ତରୀୟ ଯୋଉ ଫେଡେରେସନ ଚାଲିଛି, ଏଠି କେତେ ପାର୍ଟିସିପେଣ୍ଟ ଅଛନ୍ତି ଆଉ କୋଉ କୋଉ ଜିଲ୍ଲାରୁ ପ୍ରାୟ ଅଛନ୍ତି?
ଏଠି ଆମର 250 ପାର୍ଟିସିପେଣ୍ଟ ଅଛନ୍ତି ଆଉ 35 ଜଣ ଅଫିସିଆଲ୍ସ ଅଛନ୍ତି। ଏଇଟା ଆମର 15ଟା ଡିଷ୍ଟ୍ରିକ୍ଟରୁ ଆସିଛନ୍ତି, ଯେମିତିକି ସୁନ୍ଦରଗଡ଼, RSP, Sambalpur, Balangir, Angul, Dhenkanal, ଇଏ ସରି ଖୋର୍ଦ୍ଧା, ଏଇଟା ହେଉଛି ମାଲକାନଗିରି, ତାପରେ ଝାରସୁଗୁଡ଼ା, ସେମିତି।
ଯେ ଫେଡେରେସନଟା କେବେଠୁ ଆରମ୍ଭ ହେଇଛି ଆଉ ଓଡ଼ିଶାରେ କୋଉ କୋଉ ଜାଗାରେ ଏଠି କୋଉ କାର୍ଯ୍ୟକ୍ରମ ସବୁ ହେଲାଣି?
ଫେଡେରେସନ ହେଉଛି 35 ଇୟର୍ସ। ଏଇଟା ଓଡ଼ିଶାରେ କେବେଠୁ ଗେମ୍, ମାନେ ଯେତେବେଳେ ମୁଁ ନିଜେ ପ୍ଲେୟାର, ମାନେ ମୁଁ 2002ରୁ ଦେଖିଲିଣି କମ୍ପିଟିସନ ହେଉଛି। ଆଉ ଏଇଟା ଟିକେ କଣ୍ଟ୍ରୋଭର୍ସି ଚକ୍କରରେ ଏଇଟା 6 ହେଇଛି, କିନ୍ତୁ IPF, Indian Power Lifting Federation ଆମର ଓଡ଼ିଶାରେ ରହିଛି।
2 ପାର୍ଟିସିପେଣ୍ଟ ଆସିଛନ୍ତି ଆଉ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଛି ମାଲକାନଗିରି ଡିଷ୍ଟ୍ରିକ୍ଟ ଏଇଟାକୁ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ମାଲକାନଗିରିରେ, ମାନେ ଏଇ ଷ୍ଟେଟ୍ ଚାମ୍ପିଅନ୍ସଟା ଫାର୍ଷ୍ଟ ଟାଇମ୍ ମାଲକାନଗିରି ଏଇଠି ଆରେଞ୍ଜମେଣ୍ଟ କରୁଛି ଆଉ ବହୁତ ବଢ଼ିଆ କରିଛି ଆରେଞ୍ଜମେଣ୍ଟ। ଖାସ୍ କରି ସିଦ୍ଧାର୍ଥ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଛି। ପିଲାଙ୍କ ରହିବା, ଖାଇବା ପିଇବା ବ୍ୟବସ୍ଥା ବହୁତ ବଢ଼ିଆ କରିଛି। ଆଉ 250ରୁ 270 ପାର୍ଟିସିପେଣ୍ଟ ଆସିଛନ୍ତି ଏଠିକି। ଆଉ ଆପଣ ଦେଖୁଥିବେ, ବହୁଳ ମାତ୍ରାରେ ବି ଯୋଗଦାନ କରିଛନ୍ତି ପିଲା, ଅଲଗା ପିଲା ବି ଆସିଛନ୍ତି ବହୁତ ଡିଷ୍ଟ୍ରିକ୍ଟରୁ। ଆଉ ସକ୍ସେସଫୁଲ୍ ବି ହେଉଛି ଏଇ ଇଭେଣ୍ଟଟା। ଆଉ ମାଲକାନଗିରି କରିଥିବାରୁ ଆମେ ବହୁତ ଉପକୃତ ଯେ ଏଭଳିଆ ଗୋଟେ ଇଭେଣ୍ଟ ମାଲକାନଗିରିରେ ବି ଅନୁଷ୍ଠିତ ହେଇପାରୁଛି। ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ବହୁତ ମହିଳା ଯୋଗଦାନ କରିଛନ୍ତି ମାଲକାନଗିରିରୁ। ଆଉ ଆମେ ବି ଖୁସି ହେଉଛୁ ଯେ ଗେମ୍ଟା ଧୀରେ ଧୀରେ ପ୍ରମୋଟ୍ ହେଉଛି ଆଗକୁ। ଆଉ ଏଭଳିଆ ଡିଷ୍ଟ୍ରିକ୍ଟରୁ ମହିଳା ବାହାରୁଛନ୍ତି ମାନେ ଗେମ୍ ସେଭଳିଆ ପ୍ରମୋଟ୍ ହେଉଛି ବୋଲି ଲୋକ ବାହାରୁଛନ୍ତି। ଆଉ ଆମେ ଚାହୁଁଛୁ ଆଗକୁ ଅଲଗା ଡିଷ୍ଟ୍ରିକ୍ଟରେ ବି ଷ୍ଟେଟ୍ ହେଲେ ମାଲକାନଗିରି ସେଠି ବି ଯୋଗଦାନ କରିକି ମହିଳା ଆଉ ଫିମେଲ୍, ମେଲ୍ ଫିମେଲ୍ ପ୍ରତିଯୋଗିତା ଅଂଶଗ୍ରହଣ କରନ୍ତୁ। ଆମ ଟୋଟାଲ୍ ଓଭରଅଲ୍ 15ଟି ଜିଲ୍ଲା ପାର୍ଟିସିପେଟ୍ କରିଛନ୍ତି। 250ରୁ 270 ପାର୍ଟିସିପେଟ୍ ଆସିଛନ୍ତି, ମେଲ୍ ଫିମେଲ୍ ବହୁତ।
ଆପଣଙ୍କ ଜିଲ୍ଲାର ଭାଗିଦାରିତା କେତେ?
ଆମ ଜିଲ୍ଲାରୁ 42 ପାର୍ଟିସିପେଟ୍ ଆସିଛନ୍ତି। ତା ଦେହରୁ 30 ଜଣ ପୁଅ ଆଉ 12 ଜଣ ଝିଅ ଆସିଛନ୍ତି।
ଫେଡେରେସନ ଅଛି, ଆପଣ ରେଫରି ଅଛନ୍ତି, କେମିତି ଆପଣଙ୍କ ଅନୁଭବ ଅଛି ଏଠି?
ହଁ, ଯାହା ବି ଗୋଟେ ଖୁସିର କଥା ଯେ ମାଲକାନଗିରି ଡିଷ୍ଟ୍ରିକ୍ଟରେ ପ୍ରଥମ ଥର ଆମର ଯେଉଁ ପାୱାର ଲିଫ୍ଟିଂ ହେଉଛି, ତାଙ୍କର ମ୍ୟାନେଜମେଣ୍ଟ ବଢ଼ିଆ ଅଛି। ନୂଆ କରି କଲେ ବି କେତେକ ଅସୁବିଧା ତ ସବୁ ଜାଗାରେ ହୁଏ ବି, କିନ୍ତୁ ଆମେ ଯାହା ଦେଖୁଛୁ ଯେ ପିଲାମାନେ ବହୁତ ଖୁସି ଅଛନ୍, ଏକ୍ସାଇଟ୍ ଅଛନ୍ ଯେ କେନ୍ତାକରି ଆମେ ଭଲ କରି କରିପାରମୁ ବୋଲିକରି। ଆରୁ ଆଗକେ ବି ନ୍ୟାସନାଲ୍ ଖେଳବାର୍ ଲାଗି ଭଲ ପିଲାମାନେ ବି ସମସ୍ତେ ଆଇଛନ୍। ଆଉ ଆମେ ଆଶା କରୁଛୁ ଯେ ପିଲାମାନେ ଭଲ ରେକର୍ଡ଼ କରିକରି ନ୍ୟାସନାଲ୍ ଖେଳିବେ ବୋଲି ଆଶା କରୁଛୁ। ଆରୁ ଅନ୍ୟ ଡିଷ୍ଟ୍ରିକ୍ଟମାନଙ୍କୁ ବି କରବାର୍ ଲାଗି ଚେଷ୍ଟା ଚାଲିଛେ, ଯେନ୍ଟାକି ଆମର ଅଲ୍ ଓଡ଼ିଶାରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ହେବାର୍ ଲାଗି। ଯେହେତୁ ମାଲକାନଗିରି ଗୋଟେ ବହୁତ ଅନ୍ୟ ଡିଷ୍ଟ୍ରିକ୍ଟରୁ ଦୂରିଆ, କିନ୍ତୁ ସେମାନେ ଯେହେତୁ ଗୋଟେ ପଦକ୍ଷେପ ନେଇଛନ୍, ବଢ଼ିଆ ପଦକ୍ଷେପ, ଯେନ୍ଟାକି ଆମର ପାୱାର ଲିଫ୍ଟିଂର ସବୁଆଡ଼େ ଆମର ଚାରିଆଡ଼େ ଯେନ୍ତା କରବାର୍ ଲାଗି ଆମେ ଚେଷ୍ଟା କରୁଛୁ, ସେଥିର୍ଲାଗି ଆମର ସେକ୍ରେଟାରୀକୁ ବି ଧନ୍ୟବାଦ ଦେଉଛୁ। ତାର ସାଙ୍ଗେ ଆମର ସିଦ୍ଧାର୍ଥ ସାର୍ ଯେନ୍ ଅଛନ୍ ମାଲକାନଗିରିର ଆମର ପାୱାର ଲିଫ୍ଟିଂ ସେକ୍ରେଟାରୀ, ତାଙ୍କୁ ବୋଲି ଆମେ ବି ଧନ୍ୟବାଦ ଦେଉଛୁ ଯେ ଏତେ ସବୁ ଆରେଞ୍ଜମେଣ୍ଟ କରବାର ଲାଗି ମୁଁ ସବୁଥିରୁ ତାଙ୍କୁ ବହୁତ ଆପ୍ରିସିଏଟ୍ କରୁଛି।
ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ଆମେ ଯାଜପୁରରୁ ଆସିଛୁ ଆଉ ବହୁତ ବହୁତ thank you ଜଣାଉଛି ଆମ ମାଲକାନଗିରି ଟିମକୁ କି ଆମକୁ ଏଇ ଅପରଚ୍ୟୁନିଟି ଦେଲେ ଏଇଠିକି ଆସିକି ପରଫର୍ମ କରିବା ପାଇଁ କି।
Well done, sorry, Load number 40 kilo 40। Ballon 40 kilo.
ଆମେ ବି ଚାହିଁବୁ ଆପଣମାନେ Jajpur ଆସନ୍ତୁ, ଆମ ଯାଜପୁରରେ ପରଫର୍ମ କରନ୍ତୁ ଆଉ ଆପଣମାନେ ବି ଜିତିକି ଯାଆନ୍ତୁ।
Sushil Kumar Mona.
ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଯେ ଯାହାର କିଛି ପଇସା କି କିଛି ଅସୁବିଧା ହଉଛି, ତ ସେମାନଙ୍କୁ ଯଦି କିଏ support କରିପାରୁଛି, ପ୍ଲିଜ ସପୋର୍ଟ କରନ୍ତୁ ଆଉ ଆମ ଓଡ଼ିଶାର ନାଁ ରୋଶନ କରନ୍ତୁ।
Present lifter Sushil Kumar Mona. Next lifter Dinesh Kujur.
ଆମେ ବି ଚେଷ୍ଟା କରିବୁ ସେମାନଙ୍କୁ ସପୋର୍ଟ କରିବା ପାଇଁ କି, ଆଉ ଆପଣମାନେ ବି ସପୋର୍ଟ କରନ୍ତୁ। ଜୟ ଜୟ ଜଗନ୍ନାଥ।
ମାଲକାନଗିରିରେ ପ୍ରଥମ ଥର ପାଇଁ ଟୁର୍ଣ୍ଣାମେଣ୍ଟଟା ହେଇଛି, କେମିତି କଣ ଲାଗୁଛି ଆପଣଙ୍କୁ?
ଆଜ୍ଞା। ଆମକୁ ବହୁତ ଖୁସି ଲାଗୁଛି। ମାଲକାନଗିରି ବହୁତ ହି ସୁନ୍ଦର ଜାଗା। ଆମକୁ ଟିକେ ଆସିବାକୁ ଟିକେ କଷ୍ଟ ହେଲା, କିନ୍ତୁ ଏଇଠି ପହଞ୍ଚିଗଲା ପରେ ଆମକୁ ଲାଗିଲାନି କି ଆମେ କଷ୍ଟଟା ଆମକୁ ହେଇଛି, ସ୍ୱର୍ଗ ଆସିଗଲା ଭଳିଆ ଲାଗୁଛି।
କେମିତି କଣ ଆରେଞ୍ଜମେଣ୍ଟ ଏଟା ହେଇଛି?
ଆରେଞ୍ଜମେଣ୍ଟ ବହୁତ ବଢିଆ ହେଇଛି। ମୁଁ ସିଦ୍ଧାର୍ଥ ସାର୍କୁ ବହୁତ thank you କହିବି କି ସିଏ ମାନେ ଆମକୁ ଏଇଠି ଡାକିଲେ, ତାଙ୍କର ଏତେ ସୁନ୍ଦର ସ୍ୱର୍ଗ ଭଳିଆ ଜାଗାକୁ ଡାକିଲେ ଆଉ ଆମମାନଙ୍କୁ ଏଇ ଅପରଚ୍ୟୁନିଟି ଦେଲେ। ବହୁତ ବହୁତ ଧନ୍ୟବାଦ ସାର୍।
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।